Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ତ ଯେଉଁ ନୋଟିଫିକେସନ୍ ଆସିଛି କି ଓଷ୍ଟେଟ୍ର ରେଜଲ୍ଟ ଆଜି ବାହାରିବ, ତ ଆପଣମାନେ ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଯେଉଁଟାକି ବହୁତ ପିଲା ପଚାରିଛନ୍ତି କମେଣ୍ଟ ସେକ୍ସନରେ କି ଯଦି ଆମେ ପାସୱାର୍ଡ଼ ଭୁଲି ଯାଇଥିବା, ଦେନ୍ କେମିତି ଜାଣିବା, ଗ୍ରେସ୍ କେତେ ଆସିବ ଆଣ୍ଡ ତା ସହିତ କ୍ୱାଲିଫାଇଂ ମାର୍କ। ତ ଏଠି ଦେଖନ୍ତୁ, ଯେହେତୁ ଏତେ ଦିନ ପରେ ଆପଣଙ୍କର ରେଜଲ୍ଟ ଆଜି ବାହାରୁଛି, ତ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ କି ଆପଣ ଯେଉଁଟାକୁ ଦେଇକି ରେଜିଷ୍ଟର କରିଥିଲେ, ଯେଉଁ ଇମେଲ୍ ID ଆଉ ପାସୱାର୍ଡ଼, ତ ସେଇଟାକୁ ଦେଇକି ହିଁ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ, because ସେଇ ଭିତରେ ଆପଣଙ୍କୁ ସବୁ କିଛି ମିଳିଯିବ ଯେଉଁଠୁ ଆପଣ ଆଡ଼ମିଟ୍ କାର୍ଡ଼ ଏକା ଡାଉନଲୋଡ଼ କରିଥିଲେ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯଦି ବି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଇମେଲ୍ ID ନିହାତି ଭାବରେ ସମସ୍ତଙ୍କର ମନ ଥିବ। ତ ଇମେଲ୍ ID ଦେଇଦେଲା ପରେ ସେଇଠି ଫରଗଟ୍ ପାସୱାର୍ଡ଼ ଗୋଟେ ଅପସନ୍ ଆସିବ। ତ ସେଇଠି ଆପଣମାନେ ଦେଖିବେ, ଫରଗଟ୍ ପାସୱାର୍ଡ଼ରେ ମାରିଲେ ମୋବାଇଲ ନମ୍ବର ବା ଇମେଲ୍ ID ମାଗିବ। ତ ସେଇଟା ଦେଲେ ଆପଣଙ୍କର ରିକଭରି ଯେଉଁଟା ହେଇପାରିବ, ଯେଉଁଟା ପାସୱାର୍ଡ଼ ଆଉ ଥରେ ଆପଣ ତାକୁ ପାଇଯିବେ। ତ ତେଣୁକରି ଏମିତି କରିକି ଆପଣ ଯାଇକି ସେଠି ଦେଖିପାରିବେ। ତ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ପାସୱାର୍ଡ଼ ଯଦି ବି ଭୁଲି ଯାଇଛନ୍ତି, ଦେନ୍ ରେଜିଷ୍ଟର ଯେଉଁ ଇମେଲ୍ ID ଯେଉଁଥିରେ ରେଜିଷ୍ଟର କରିଥିଲେ, ସେଇଟାକୁ ଦେଇକି ବା ଆପଣ ଦେଲା ପରେ ସେଠି ଫରଗଟ୍ ପାସୱାର୍ଡ଼ର ଅପସନ୍ ଆସିବ। ତାପରେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଜିନିଷ ଯେଉଁଟାକି ରହୁଛି ଗ୍ରେସ୍ କେତେ ମାର୍କ ମିଳିବ। ତ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଦେଇଥିଲି। ତ ଯାହା ବି କୋଶ୍ଚିନ୍ ଥିଲା ପୂର୍ବରୁ, ଆମେ ଯେଉଁଟାକୁ କୋଶ୍ଚିନ୍ ଡିସ୍କସ୍ କରିଥିଲେ, ତ ଟୋଟାଲ ଉପରେ ବର୍ତ୍ତମାନ ଆମେ କହିପାରିବା କି ମିନିମମ୍ ନିହାତି ଭାବରେ ଦୁଇଟା ଗ୍ରେସ୍ ତ ଆଶା କରାଯାଉଛି ମିଳିଥିବ ମିନିମମ୍, ତ ଆଉ ଚାରିଟା ମ୍ୟାକ୍ସିମମ୍ ମିଳିଥାଇପାରେ। ତ ଏଇଟା ମୋର ଆପ୍ରୋକ୍ସ, ମୁଁ ଯେଉଁଟା କହିଥିଲି ଆଗରୁ, ମେ ବି 5ଟା ପର୍ଯ୍ୟନ୍ତ ବି ହେଇଥାଇପାରେ, ବଟ୍ ଦୁଇରୁ ମିନିମମ୍ ରହିଥିବ ନିହାତି ଭାବରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇଠି ଆଉ ଗୋଟେ ଜିନିଷ, ଯେଉଁଟା ବାହାରିଲା ପରେ, ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଗଲା ପରେ ହିଁ ଆମେ କହିପାରିବା। ତ ସେସବୁ ବିଷୟରେ ଆମେ ପଛରେ ଡିସ୍କସ୍ କରିବା। ବଟ୍ ଗ୍ରେସ୍ ବିଷୟରେ ତ ଆମେ କହିପାରିବା ନାହିଁ, because ଯେହେତୁ ରେଜଲ୍ଟ ବାହାରିବ, ତ ଆମେ ଦେଖିଲେ ହିଁ କହିଦେବା ତ କେତେ ବାହାରିଛି ବା କେତେ ରହିଛି ଗ୍ରେସ୍। ତ ଆର୍ଟ୍ସ ପିଲା ରହିଛନ୍ତି, ସାଇନ୍ସ ପିଲା ରହିଛନ୍ତି, ତ କାହାର କେତେ ଗ୍ରେସ୍ ମିଳିଛି ସେଟା ଡିପେଣ୍ଡ କରିବ। ତ କୋଶ୍ଚିନ୍ କାହାର କେତେ ରଙ୍ଗ ରହିଥିଲା, ସେଇ ହିସାବରେ ହିଁ ଭ୍ୟାରି କରିବ। ତ ଆଉ ଗୋଟେ ଜିନିଷ ଯେଉଁଟା ରହିଛି, ତ କ୍ୱାଲିଫାଇଂ ମାର୍କ। ତ କ୍ୱାଲିଫାଇଂ ମାର୍କ ଆପଣମାନେ ଜାଣିଛନ୍ତି, ଜେନେରାଲଙ୍କର 90, ଯେଉଁଟାକି ରହୁଛି ଆମର 150ରୁ 90 ସ୍କୋର କରିବାକୁ ପଡ଼ିବ। OBC ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ ଯଦି SEBC certificate ଦେଇଛନ୍ତି, ସେମାନଙ୍କର 75, ଅଦରୱାଇଜ୍ 90। ତ ପୂର୍ବ ବର୍ଷ ଆପଣଙ୍କର ଯେମିତି ହେଇଥିଲା, ଯେତିକି ରହିଥିଲା ସ୍କୋର, ତ ଯେଉଁଟା ଆମର କ୍ୱାଲିଫାଇଂ ମାର୍କ ଯେଉଁଟା, ତ ସେଇଟା ହିଁ ଏଥର ହିଁ ରହିବ। ତ କୌଣସି ଅସୁବିଧା ନାହିଁ। ଏସବୁ ଆପଣଙ୍କର ଡାଉଟ୍ ରହୁଛି, ତ ରେଜଲ୍ଟ ପବ୍ଲିଶ ହେଇଗଲା ପରେ ଆପଣମାନେ ସବୁ ଡାଉଟ୍ରୁ କ୍ଲିଅର ହେଇଯିବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ତ ଯେତେବେଳେ ରେଜଲ୍ଟ ଆସିବ, ଆପଣମାନେ ଚେକ୍ କରୁଥାନ୍ତୁ, ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆସିଲେ ମଧ୍ୟ ମୁଁ ନୋଟିଫାଏ କରିଦେବି ଆପଣଙ୍କୁ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.